ଖୋର୍ଦ୍ଧା ସଦର ଥାନା ଷଢ଼େଇଗଡ଼ରେ ବୋମା ବିସ୍ଫୋରଣ, ଜଣେ ମୃତ, ଜଣେ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ବାଇକ୍ରେ ବୋମା ନେଇ ଯାଉଥିବା ବେଳେ ଷଢ଼େଇଗଡ଼ ବିଶ୍ୱାଳ ସାହି ନିକଟରେ ବାଇକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ବ୍ୟାଗ୍ରେ ଥିବା ବୋମା ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ମୃତକ ଷଢ଼େଇଗଡ଼ ଗାଁର ନିରାକାର ସିଂ, ଜଣେ ଗୁରୁତର ହୋଇ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଲୋହିତ ମହାପାତ୍ର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଲୋହିତ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ସଦର ଥାନା ଷଢ଼େଇଗଡ଼ ବିଶ୍ୱାଳ ସାହି ନିକଟରେ ଅଘଟଣ ଘଟିଛି। ବୋମା ନେଇ ବାଇକରେ ଯାଉଥିବା ବେଳେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ନିରାକାର ସିଂ ନାମକ ଜଣେ ଯୁବକ ମୃତ ହୋଇଛନ୍ତି ଏବଂ ଅନ୍ୟ ଜଣେ ଯୁବକ ଗୁରୁତର ହୋଇ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏ ଘଟଣାକୁ ନେଇ ଖୋର୍ଦ୍ଧା ସଦର ଥାନା ଛାନଭିନ ଆରମ୍ଭ କରିଛି। ଯାହା ଜଣାପଡିଛି, ବୋମା ନେଇ କୁଆଡେ ଯାଉଥିଲେ ଏବଂ ଏହାର କଣ ଉଦ୍ଦେଶ୍ୟ ଥିଲା, କାହିଁକି ବୋମା ନେଇକି ଯାଉଥିଲେ ବା ବ୍ୟାଗରେ ବୋମା ଥିଲା, ଯେହେତୁ ବାଇକଟି ଦୁର୍ଘଟଣାଗ୍ରସ୍ତ ହେଲା, ତେଣୁ ବୋମା ଯୋଉ ବ୍ୟାଗରେ ଥିଲା ସେ ଫୁଟିଥିଲା ଏବଂ ଘଟଣାସ୍ଥଳରେ ହିଁ ନିରାକାର ସିଂଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତଦେହ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲରେ ବ୍ୟବଚ୍ଛେଦ ପାଇଁ ରହିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସ୍ପଷ୍ଟ ହେବ କାହିଁକି, କୋଉ ଉଦ୍ଦେଶ୍ୟରେ ଏଇ ଦୁଇ ଜଣ ମୋଟର ସାଇକେଲରେ ବୋମା ନେଇକି ଯାଉଥିଲେ, କଣ ଆଙ୍କର ଉଦ୍ଦେଶ୍ୟ ଥିଲା ଏବଂ କିଭଳି ଭାବରେ ବିସ୍ଫୋରଣ ହେଲା। ପ୍ରିୟଙ୍କା।
ଧନ୍ୟବାଦ ଲୋହିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ଲୋହିତ, ଅଧିକ ସୂଚନା ଦେଉଥିଲେ।